সব সত্তার এই আপুরণী ପୁରୁଷୋତ୍ତମ ତାରେ ବୋଲେ, ବ୍ୟର୍ଥ ହେଲେ তোমার ଜୀବନ ସାର୍ଥକତାଏ ଧରେন ତୋଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀ, ଅନୁଶ୍ରୁତି ଗ୍ରନ୍ଥ ଦ୍ୱିତୀୟ ଖଣ୍ଡ, ଆଦର୍ଶ ଅଧ୍ୟାୟ, 8 ନମ୍ବର ବାଣୀ। ଓଡ଼ିଆରେ ଅନୁବାଦ କଲେ, ସବୁ ସତ୍ତାର ଆପୁରଣୀ ପୁରୁଷୋତ୍ତମ ତାଙ୍କୁ କହନ୍ତି, ତୁମ ଜୀବନ ବ୍ୟର୍ଥ ହୋଇଲେ ସାର୍ଥକତାରେ ତୋଳି ଧରନ୍ତି। ତାହେଲେ ପୁରୁଷୋତ୍ତମ କିଏ? ସବୁ ସତ୍ତାକୁ ଯିଏ ପରିପୂର୍ଣ୍ଣ କରିପାରନ୍ତି, ସେଇ ପୁରୁଷୋତ୍ତମ। ପ୍ରବୃତ୍ତି ପଥରେ ଚାଲି ଚାଲି ଯେତେବେଳେ ମଣିଷର ଜୀବନ ବ୍ୟର୍ଥ ହେଇଯାଏ, ତା ଜୀବନ ଦୁଃଖପୂର୍ଣ୍ଣ ହେଇଯାଏ, ଅଶାନ୍ତିରେ ତା ଜୀବନ ଭରିଯାଏ, ଆଉ ତାକୁ ରାହା ଦେଖାଯାଏ ନା, ଜୀବନର ପଥ ଆଉ କିଛି ଦେଖାଯାଏ ନା, କ'ଣ କରିବି, ଏଇ ପ୍ରଶ୍ନ ଯେତେବେଳେ ତା ପାଖରେ ଆସେ, ଯାହାର କେହି ନଥାନ୍ତି ତାର ସେ ଥାନ୍ତି। ସେ ତାକୁ ହାତ ଧରି ଉଠେଇ ନିଅନ୍ତି। ନଗଣ୍ୟ ଅଗ୍ରଗଣ୍ୟ ହେଇ ଉଠେ, ଜୀବନ ଧନ୍ୟ ହୁଏ। ତେଣୁ କାହିଁ ଡେରି କରିବା? ଆସନ୍ତୁ ନା ତାଙ୍କର ଶ୍ରୀ ଚରଣରେ ଆତ୍ମସମର୍ପଣ କରି ତାଙ୍କୁ ଜୀବନର କାଣ୍ଡାରୀ କରି ଜୀବନକୁ ଧନ୍ୟ କରିବା। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।